ଲୋକର ଦଳ ତାର ପ୍ରମାଣିତ ହେଲା ଯେ କି ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ଭାରତୀୟ ଜନତା ଦଳର ସମସ୍ତ ଶୀର୍ଷ ସ୍ଥାନ ବସିଥିବା ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଯଦି ପ୍ରକୃତରେ ପାରି ଏ ଇଲେକ୍ସନ ଥିଲା ଗୋଟେ ମହାସତ୍ୟ, ଏ ସତ୍ୟରେ ସମସ୍ତେ ବାଛି ଅଛି ଗୋଟିଏ କୂଳରେ ଆମେ ଲାଗିଛେ। ଯଦି ସମସ୍ତଙ୍କ ଆତ୍ମାକୁ ଲାଗିଛି, ସମସ୍ତ ଆତ୍ମାକୁ ଛୁଇଁଛି, ଭାରତୀୟ ଜନତା ଦଳରେ ଆମେ ସାମିଲ ହେଇଛେ ଏବଂ ଅପରିକି ହାତମୁଠାକୁ ଟାଣ କରିବାର ଅଛି। ଆଜି ଏଇଥିରେ ଯଦି ମନ୍ଦିରରେ ଶପଥ ନେଇକି ଯିବା, ଏ ଆଠଗଡ଼ ମାଟିରେ ଅପରିକି ନେକ୍ସଟ ଇଲେକ୍ସନରେ ଏବଂ ତାଙ୍କ ହାତ ମାଠିଆକୁ ଟାଣ କରିବା। ମୁଁ ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ଜୟ ଶ୍ରୀରାମ, ଜୟ ଭାରତ, ଜୟ ସମ୍ବିଧାନ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ତଳଡିଙ୍ଗର ପୂର୍ବତନ ସରପଞ୍ଚ ପ୍ରତିମା ବାପାଙ୍କୁ, ପ୍ରତିମା ମହାନ୍ତି ମହୋଦୟଙ୍କୁ, ସେ ଦୟାକରି ମଞ୍ଚକୁ ଆସିବା ପାଇଁ।
ଆଗରେ ଅଛି।
ବର୍ତ୍ତମାନ ଅନୁରୋଧ କରୁଛି ଆମର ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର କଖଡ଼ିର ପୂର୍ବତନ ସରପଞ୍ଚ ସୁନୀଲ ସୁତାର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତ ଶାରଦୀୟ ଅଭିନନ୍ଦନରେ ଆସିଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମଞ୍ଚ ଆସୀନ ଶ୍ରଦ୍ଧେୟ ଅଭୟ ବାବୁ, ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ବଡ଼ ସୁଖର ଦିନ। ଅଭୟ ବାବୁଙ୍କ ଯୋଉ ଡାକରାରେ ଏଠି ଆଜି ଶାରଦୀୟ ଅଭିନନ୍ଦନ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ବହୁ ପରିମାଣରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁ ବକ୍ତା ଅଛନ୍ତି, କିନ୍ତୁ ମୁଁ କେତେ ଗୁଡ଼ିଏ କଥା କହିବାକୁ ଚାହେଁ। ଗତ ସରକାରରେ ସେଟା ସରକାର ନଥିଲା, ଗୋଟେ ଛୁକ୍କା ସରକାର ଥିଲା ଏବଂ ଏଠି ଯିଏ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ମହୋଦୟ ଆମୂଳଚୂଳ ତାଙ୍କ ବିଷୟରେ କେତୋଟି ଜଣାଶୁଣା କଥା ମୁଁ କହୁଛି। ସେ କୃଷି ମନ୍ତ୍ରୀ ଥିଲେ। ଆଠଗଡ଼ରେ କୃଷିର ଉନ୍ନତି ହେଇପାରିଲା ନାହିଁ। ସବୁଠାରେ ଏଠି ରେଙ୍ଗାଲି ରାଇଟ୍ କେନାଲ ଗଲା, ସେଠି ପରସେଣ୍ଟେଜ ଖାଇଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିବା ସୂତାକଳ, ମା ବାଉତି ପାୱାରଲୁମ୍ ଏବଂ ଶୀତଳ ଭଣ୍ଡାର ଏବଂ ଶିଳ୍ପ ଅଞ୍ଚଳ ରାଧାକିଶୋରପୁର ଠାରେ ସମସ୍ତଙ୍କୁ ଭୁଆଁ ବୁଲେଇ ସେ ଭୋଟ ନେଲେ ଦୀର୍ଘ 35 ବର୍ଷ। ଏବେ ଆମେ 40 ବର୍ଷ ପାଇଁ ଭୋଟ ଦେଲେ, ଆଉ 5 ବର୍ଷ ପାଇଁ ଦେଲେ ଆମେ ଏଇ ଆଠଗଡ଼ବାସୀ। ଗୋଟିଏ କଥା କହିବାକୁ ଚାହୁଁଛି, ରାଜା ସ୍ୱାଇଁ ଏଠି ତାଙ୍କର ମାମୁଁ ଭଣଜା ଏବଂ ତାଙ୍କ ଭାଇଙ୍କର ଶଳା ଏଇମାନଙ୍କୁ ନେଇ ଶାସନ କରୁଥିଲେ, କିନ୍ତୁ ଆଠଗଡ଼ବାସୀ ସେ ଜାଣିକିରି ମଧ୍ୟ ପୁନର୍ବାର ତାକୁ ଭୋଟ ଦେଲେ। ଆଜି ଯୋଉ ବିଜେପି ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ଏବଂ ପ୍ରାର୍ଥୀ ଥିଲେ, ସାମାନ୍ୟ 3400 ଭୋଟରେ ହାରିଗଲେ। ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଠଗଡ଼ବାସୀ ଆମେ କେତେ ଗୋଲାମ 34 ବର୍ଷ କାଳ ରହିଛେ। ଏଇ ଜଣେ ଡକାୟତ କଟକର ଆସି ଭାଇ ବନ୍ଧୁ କୁଟୁମ୍ବ ସହିତ ଲୁଟ୍ କରିବାରେ ବ୍ୟସ୍ତ, ତାକୁ ଆମେ ପ୍ରତିବାଦ କରିପାରିଲେ ନାହିଁ। ଆମେ ତଥାପି ସେଇମାନଙ୍କର ଗୋଚସ୍କର ହେଇକିନି, ସେଇମାନଙ୍କର ବୋଲ କରା ହେଇକିନି କାମ କରୁଛେ। ପୂର୍ବ ଯୋଉ ଜାନକୀ ବାବୁଙ୍କ କଥା ମୁଁ କହିଲି, ସ୍ୱର୍ଗତ ଜାନକୀ ବାବୁ ଗୋଟେ କୃଷି ମନ୍ତ୍ରୀ ଥିଲେ, ଅନ୍ୟ ଜିଲ୍ଲାରେ ଯାଇ କହିଲେ ନିର୍ବାଚନ ସମୟରେ 2ଟା କୋଲ୍ଡ ଷ୍ଟୋର କରିବି।
ହେଲା, ତାକୁ ପୁନରୁଦ୍ଧାର କରିପାରିଲେ କି? କିନ୍ତୁ ଆଠଗଡ଼ବାସୀ ତାଙ୍କୁ ଭୋଟ ଦେଲେ। ଏଇଟା ବଡ ଲଜ୍ଜାକର କଥା, ଲଜ୍ଜା ଲାଗିବା କଥା। ଜଣେ ଡକାୟତ, ଭଣଜା ଡକାୟତ, ମାମୁଁ ଡକାୟତ ଏବଂ ଭାଇର ଶଳା ବି ଡକାୟତ। ଯୋଉ ଶିଳ୍ପାଞ୍ଚଳ ରାଧାକିଶୋରପୁରରେ ହେଇଛି, ସେ ଶିଳ୍ପାଞ୍ଚଳଟାକୁ ନେଇଗଲେ, ସେଠି କଲେଜ କରିକିରି ପଇସା ରୋଜଗାର କରୁଛନ୍ତି, ବହୁତ ଜିନିଷ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ନୂତନ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ପ୍ରଥମ, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଇଛି, ଏହା ସତ୍ୟ। ଦ୍ୱିତୀୟ, କହିଥିଲେ ସୁଭଦ୍ରା ଯୋଜନା, ତାକୁ କାର୍ଯ୍ୟକାରୀ କରିଛନ୍ତି, ସେଥିରେ କିନ୍ତୁ ବାରଣ ନାହିଁ। ବିଗତ ସରକାର କଣ କରୁଥିଲେ? ବିଜେଡି ସରକାର କଣ କରୁଥିଲା ନା, ତାଙ୍କ ଲୋକମାନଙ୍କୁ କେବଳ ଦଉଥିଲା ଭୋଟ ପାଇଁ, ଅନ୍ୟ ନାହିଁ। କିନ୍ତୁ ମୋହନ ମାଝୀଙ୍କ ସରକାର ସମସ୍ତ ଦଳର ଲୋକ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଏକାର କରିଦେଇଛନ୍ତି। 1 କୋଟି 9 ଲକ୍ଷ ମହିଳା ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନେ ବଣ୍ଟନ କରିଛନ୍ତି ଏବଂ ପ୍ରଥମ କିସ୍ତି ଗଲାଣି, ଦ୍ୱିତୀୟ କିସ୍ତି 70 ଲକ୍ଷ ଲୋକ ପାଇସାରିଲେଣି। ଆଉ ପୁଣି 39 ଲକ୍ଷ ଲୋକ ପାଇବେ, ମହିଳା ମା ମାନେ ପାଇବେ ଏବଂ ତୃତୀୟ ଥର ପାଇଁ ସେମାନେ ପାଇବେ। ଯେଉଁମାନଙ୍କର ତ୍ରୁଟି ହେଇଛି ତାଙ୍କୁ ସଂଶୋଧନ କରାଯାଇକିରି ତାଙ୍କୁ ଦିଆଯିବ। ଦ୍ୱିତୀୟ କଥା ହେଲା, କୃଷକମାନଙ୍କୁ ସର୍ବନିମ୍ନ ଧାନର କ୍ରୟ ମୂଲ୍ୟ 3100 ଟଙ୍କା କରାଯାଇଛି। ତୁମେ ତ 24 ବର୍ଷ କାଳ ଶାସନ କରିଥିଲ, କାହିଁ 1900 ଟଙ୍କାରୁ ବଢେଇ ନଥିଲ? ସିଏ ବର୍ତ୍ତମାନର ବିଜେପି ସରକାର ତାକୁ ପ୍ରମାଣିତ କରି ଦେଖେଇଦେଲେ ଯେ ଆମେ କୃଷକମାନଙ୍କ ସାଙ୍ଗରେ ଅଛୁ, ରହିଛୁ, କାମ କରୁଛୁ ମଧ୍ୟ। ତୃତୀୟ କଥା ହେଲା ଯେ ଚାଷୀମାନଙ୍କୁ ବିଗତ ସରକାର, ନବୀନ ସରକାର, ବିଜେଡି ସରକାର ତାଙ୍କ ଦଳୀୟ ଲୋକମାନଙ୍କୁ ଦଉଥିଲେ କୃଷକ ନାଁ କହିକିରି। ଯାହାର ଜମି ଗୁଣ୍ଠେ ନାହିଁ, ସେ ପାଇଛି କୃଷକ ପାଇଁ ପଇସା 5000 ଲେଖା ପାଇଛନ୍ତି। 10,000 କହିଥିଲେ, 5000 ଲେଖା ପାଇଛନ୍ତି। ତାଙ୍କର ଗୋଟିଏ ମନୋବୃତ୍ତି ଥିଲା, ଆମ ଦଳୀୟ କର୍ମୀକି ଆମେ ଦେବୁ, ସବୁଦିନ ପାଇଁ ଆମକୁ ସେ ଭୋଟ ଦେବେ। ତାଙ୍କର ମନୋବୃତ୍ତି ଏଇଆ ଥିଲା। ଆମର କିନ୍ତୁ ତାହା ନାହିଁ, ବିଜେପି ସରକାରର ତାହା ନାହିଁ ଏବଂ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ମହୋଦୟ। ଆଜି ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି, ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି, ଆଉ ଜଣେ ଆଦିବାସୀ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ତାଙ୍କ ପାଖରେ କୌଣସି ଜାତିର ଭେଦଭାବ ନାହିଁ। ଆଉ ଗୋଟେ କଥା ହେଉଛି, ଆମେମାନେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆମର ଯେତିକି ଅବଦାନ, ଆମେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ଏବଂ ସେଇ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଆଉ ଗୋଟିଏ କଥା, ଆମର ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ମୁଁ ତାଙ୍କୁ ବ୍ୟକ୍ତିଗତ ଅନୁରୋଧ କରିବି, ସଂଗଠନ ଦିନ ରାତି ସେ କାର୍ଯ୍ୟକ୍ରମ କରୁଛନ୍ତି, କରିବେ ମଧ୍ୟ, କିନ୍ତୁ ମୋର ତାଙ୍କୁ ଗୋଟିଏ ଅନୁରୋଧ, ତାଙ୍କ ପାଖରେ ଗୋଟିଏ ଶିକ୍ଷିତ ଯୁବକ ତାଙ୍କର ରାଜନୈତିକ ବନ୍ଧୁ ହିସାବରେ ରଖନ୍ତୁ। ତାଙ୍କୁ ସମସ୍ତ ଫୋନ ନମ୍ବର ତାଙ୍କୁ ଦିଅନ୍ତୁ ଏବଂ ସିଏ କହନ୍ତୁ, ସିଏ ସକାଳୁ 9ଟାରୁ ଏବଂ ରାତି 9 ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଯେତେ ଅଭିଯୋଗ ଆସୁଛି, ସେଇ ଲୋକକୁ ସେ କହିବେ। ଅଭୟ ବାବୁ ବିଭିନ୍ନ କାର୍ଯ୍ୟକ୍ରମ ସାରି ଫେରିଲା ପରେ ତାକୁ ସମସ୍ତ ଜିନିଷ ଉକ୍ତ ବ୍ୟକ୍ତି ଠାରୁ ଶୁଣି ଗ୍ରହଣ କରି ତାକୁ କାର୍ଯ୍ୟକାରୀ କେମିତି ଧୀରେ ସୁସ୍ଥେ କରିବେ, ସେଇଟା ହେଉଛି ଆମର କାର୍ଯ୍ୟ। କାହିଁକି କିଛି କର୍ମୀ ମନ ଦୁଃଖ କରୁଛନ୍ତି, ଆମେ ଅଭୟ ବାବୁଙ୍କୁ ଫୋନ କରୁଛୁ, ସେ ଉଠଉନାହାନ୍ତି। ଆରେ, ଗୋଟେ ଲୋକ କେତେ ଫୋନ ଉଠେଇବ? ଫୋନ ଉଠେଇ ପାରିବ ନାହିଁ। ଆମେ ଯଦି ସମସ୍ତେ ଫୋନ କରିବା, ଆମେ ସେ ଗପିବେ, କାର୍ଯ୍ୟକ୍ରମ କେତେବେଳେ କରିବେ? ସେଇଥିପାଇଁ ମୁଁ ଅଭୟ ବାବୁଙ୍କୁ ଯୋଉ ଅନୁରୋଧ କରୁଛି, ଜଣେ ଶିକ୍ଷିତ ଯୁବକଙ୍କୁ ତାଙ୍କ ପାଖରେ ରଖନ୍ତୁ ଏବଂ ବ୍ୟକ୍ତିଗତ ଯେତେ ଫୋନ୍ ତାଙ୍କ ପାଖକୁ ସେଇ ନମ୍ବରକୁ ଆସୁ, ସେଇ ନମ୍ବରରେ ଯେତିକ ତଥ୍ୟ ସଂଗ୍ରହ କରିଥିବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେଇ ଗୁଡ଼ିକ ରାତି 9ଟା ପରେ ତାଙ୍କ ସାଙ୍ଗରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ମୁଁ ତାଙ୍କୁ ବ୍ୟକ୍ତିଗତ ଅନୁରୋଧ କରୁଛି। ଜୟ ହିନ୍ଦ, ନମସ୍କାର।
ଏଇଟାକୁ
ବନ୍ଦ କରିବାକୁ ପଡ଼ିବ।
ଏଇଟା ବନ୍ଦ।
ଆମର ସୁନୀଲ ଭାଇ ଭଲ ପ୍ରସ୍ତାବ ଗୋଟିଏ ଦେଲେ। ମୁଁ ପୂର୍ବରୁ କହିଥିଲି, ଏଇ ଯୋଉ କଥାଟି ରଖିଲେ ଆମର ଯୋଉ ଅଭୟ ବାବୁ ଆମର ଫୋନ ସମସ୍ତଙ୍କର ଉଠେଇ ପାରୁନାହାନ୍ତି। ଯଦି ଦିନକୁ 1000 ଫୋନ ଆସିବ, ଯଦି ଗୋଟିଏ ମିନିଟ ମଧ୍ୟ ସେ କଥା ହୁଅନ୍ତି, ତାହେଲେ ଆମର ଆଠଗଡ଼ର ବିକାଶ ହେବ କେମିତି? ଆମେ ସମସ୍ତେ ଅଭିଯୋଗ କରୁଛେ ଯେ ସେ ଆମ ଫୋନ ଉଠାଉନାହାନ୍ତି। ମୁଁ ଗୋଟିଏ କଥା ଅନୁରୋଧ କରିବି, ଆମର ଯୋଉ ପଞ୍ଚାୟତରେ ଯୋଉମାନେ ନେତୃତ୍ୱ ନେଇଛନ୍ତି, ଯୋଉ ପଞ୍ଚାୟତର ସମସ୍ୟା ଆସୁଛି, ସେଇ ପଞ୍ଚାୟତର ନେତାଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ସିଏ ଯୋଉ ଗୋଟିଏ ସମାଧାନ ନ କରିପାରିବେ, ସେଇ କଥାଟି କେବଳ ଅଭୟ ବାବୁଙ୍କ ପାଖକୁ ଆସୁ ଏବଂ ଆଠଗଡ଼ ବିକାଶ ପାଇଁ ସେ ଫ୍ରି ରହିବା ଦରକାର। ଏବଂ ବିଭିନ୍ନ ସମସ୍ୟାକୁ ନେଇକି ଆମର ଭୁବନେଶ୍ୱର ହଉ, ଆମ ଆଠଗଡ଼ ହଉ, ବିଭିନ୍ନ ପ୍ରଶାସନ ନିକଟରେ ପହଞ୍ଚାଇଲେ ଆମେ ବିକାଶ କରିପାରିବା ଏବଂ ଆମର ସମସ୍ତ କାର୍ଯ୍ୟ ହୋଇପାରିବ। ତେଣୁ ସେ କଥାକୁ ଦୟାକରି ସମସ୍ତେ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ତା ସହିତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମ ନିକଟରେ ଅଛନ୍ତି ଆମର ଦେଉର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆମର ବିମ୍ବାଧର ରାଉତ ମହୋଦୟ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଦୟାକରି ସମସ୍ତେ ସଂକ୍ଷେପରେ ବକ୍ତବ୍ୟ ରଖିବା ପାଇଁ ମୁଁ ଏବେ ଅନୁରୋଧ କରୁଛି।
ହ୍ୟାଲୋ, ଆଠଗଡ଼ର ପ୍ରସିଦ୍ଧ ଠାକୁରାଣୀ ମା ଉତ୍ତରଚଣ୍ଡୀ ପୀଠରୁ ମୁଁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆଜିକାର ଆୟୋଜନ କରିଥିବା ଅଭୟବାବୁ ଏବଂ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଆୟୋଜନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ବକ୍ତାମାନେ ବିଭିନ୍ନ ପ୍ରକାର କଥା କହିଗଲେ, ତେଣୁ ସେ ସବୁକୁ ପୁନରାବୃତ୍ତି କରିବାକୁ ଚାହୁଁନି। କେବଳ 5ଟି କିମ୍ବା 6ଟି ସଜେସନ ଦେବି, ଆପଣମାନେ ଶୁଣନ୍ତୁ। କାରଣ ମୁଁ ଯେତିକି ଜାଣୁଛି ଲୋକଙ୍କ ମୁଖରୁ, ଚାଷୀ, ଗରିବ ଲୋକ, ଅସହାୟ ଲୋକ ଏବଂ ଆଦିବାସୀ ହରିଜନ ଯେଉଁମାନେ ପହଞ୍ଚୁଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ମୁଁ ଜାଣୁଛି। କାରଣ ଆମେ ଯେଉଁମାନେ ରାଜନୀତିକି ଆସିଛୁ, ସେମାନେ ଗ୍ରାସ ରୁଟ୍ରୁ ଆସିଛୁ, ମାନେ ତଳସ୍ତର ଲୋକଙ୍କ ସହିତ ସାମିଲ ହୋଇ ଆମେ ଆସିଛୁ। ଉଦ୍ଘୋଷକ ମହାଶୟ କହିଲେ, ଯାହା କହିଲେ ମୁଁ ତାକୁ ଗ୍ରହଣ କରୁଛି। କାରଣ ଜଣେ ଲୋକ, ଅଭାବ ଜଣେ ଲୋକ, ଆପଣ ଯଦି ତାଙ୍କ ପାଖକୁ ଫୋନଟି କରିବେ, ତାହେଲେ ସେ ଫୋନ ଏନଗେଜ ଥିବ ଏବଂ ଆପଣ ବିରକ୍ତ ହେଇକି ଗାଳି ମନ୍ଦ କରିଦେଇକି ଏ ଉଠୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଏଇଭଳିଆ ପରିସ୍ଥିତି ରହିବେ। ତେଣୁ ମୁଁ ଅଭୟଙ୍କୁ ଅନୁରୋଧ କରୁଛି, ଉଦ୍ଘୋଷକ ଯାହା କହିଲେ ତାଙ୍କରି କଥାକୁ ନେଇ ପ୍ରତି ପଞ୍ଚାୟତରେ ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ କିମ୍ବା ଯୁବବନ୍ଧୁ ହୁଅନ୍ତୁ, ସେମାନେ ପ୍ରତି ପଞ୍ଚାୟତରେ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ବାଛନ୍ତୁ। ସେଇ ପ୍ରତିନିଧିତ୍ୱ କରିଥିବା ବ୍ୟକ୍ତିଙ୍କ ପାଖକୁ ପଞ୍ଚାୟତବାସୀ ଯାଆନ୍ତୁ ଏବଂ ସେଇ ଲୋକ ସେମାନଙ୍କର ଅଭିଯୋଗ ଅଭୟଙ୍କ ପାଖରେ ଦିଅନ୍ତୁ ଏବଂ ଅଭୟ ବାବୁ କି ପ୍ରକାର ଷ୍ଟେପ ନେଲେ ଆପଣମାନେ ସିଧାସଳଖ ଜାଣିପାରିବେ। ତା ବାଦ ମୁଁ ଅଭୟଙ୍କୁ କହୁଛି, ଅଭୟ ବାବୁ, ଆପଣଙ୍କର କାର୍ଯ୍ୟକାଳ ଦିନକ ବି ନୁହଁ, ଆଗାମୀ କେତେ ବର୍ଷ ବି ରହିବ କହିହେବନି। କାରଣ ଆପଣଙ୍କର ଯୋଉ ସଂଗଠନ, ଆପଣଙ୍କର ଯୋଉ ଦୂରଦୃଷ୍ଟି, ଆପଣଙ୍କର ଯୋଉ ଲୋକମାନଙ୍କ ସହିତ ମିଳାମିଶା, ସେ ସବୁକୁ ଅନୁମାନ କରି ମୁଁ କହୁଛି, ଆପଣ କେବଳ ଆପଣଙ୍କର ଗୋଟିଏ ବିରାଟ ଅଫିସ ସେଠି କରିଛନ୍ତି, କେବଳ ଗୋଟିଏ ସେଲ୍ କରନ୍ତୁ, 3ଟି ସେଲ୍ କରନ୍ତୁ। ଆପଣଙ୍କର ଗ୍ରିଭାନ୍ସ କରିବା ପାଇଁ ଗୋଟିଏ ଯୋଡ଼ିଏ ଚେୟାର ଏବଂ ଆପଣ ବସିବେ। ଆପଣଙ୍କର ଗୋଟେ କମ୍ପ୍ୟୁଟର ରୁମ୍ କରିବେ ଏବଂ ସେଠି 3ଟି ଲୋକ ବସେଇବେ ଏବଂ ସାଧାରଣ ଲୋକ ବସେଇବେ, ଗୋଟେ ଗ୍ରିଭାନ୍ସ କରିବେ। ତେଣୁ ସେମାନେ ଯାଇ ତାଙ୍କର କରିବେ ଏବଂ ପ୍ରତି ପଞ୍ଚାୟତର ଲୋକଙ୍କ ନାଁ, ପ୍ରତି ପଞ୍ଚାୟତ ଲୋକଙ୍କ ନାଁ ଫିଡିଂ କରି ରଖିବେ। ଯୋଉ ମୁହୂର୍ତ୍ତରେ ଯୋଉ କାମ ହେଲା, ସାଙ୍ଗେ ସାଙ୍ଗେ ହବ। ଏପରେ ମୁଁ ଦ୍ୱିତୀୟ କଥାକୁ ଆସିବି। ଏଇ ସରକାର ଆମର ଆଠଗଡ଼ ସରକାର କଥା କହୁଛି। ଆଠଗଡ଼ ସରକାର 35 ବର୍ଷ କାଳର ସରକାର ଏବଂ ଏ ସରକାର ହଉଛି 3 ମାସର ସରକାର। 35 ବର୍ଷ ଏବଂ 3 ମାସ, ଆପଣ ତାକୁ ସାମଞ୍ଜସ୍ୟ କରନ୍ତୁ। ଆପଣ ଯେଉଁମାନେ 35 ବର୍ଷ କାଳ ଆକାଉଣ୍ଟେଡ ହେଇକି ଥିଲେ, ସେମାନେ ଚିନ୍ତା କରିବେ ଯେ ସେମାନେ ଚିନ୍ତା କରୁଛନ୍ତି। ଯେଉଁମାନେ ନିର୍ଭୀକ ଭାବରେ ଆଜି ଏଠି ଉପସ୍ଥିତ ରହୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କାରଣ ଏଇମାନେ ହେଉଛନ୍ତି ପ୍ରକୃତରେ ଯୋଦ୍ଧା। ଆଠଗଡ଼ ବି ଏଇମାନେ ସଂଗ୍ରାମ କରିବେ। ଏଇ ସଂଗ୍ରାମ ଭିତରେ ଗଢ଼ା ହେବ ବିଜେପିର ନୂତନ ନେତୃତ୍ୱ ଏବଂ ଅଭୟ ବାବୁ ସେ ନେତୃତ୍ୱ ନେଇଛନ୍ତି। ଏଇ ଯୋଉ ନେତୃତ୍ୱ ନେଲେ, ଏଇ ନେତୃତ୍ୱକୁ ଆମେ କେମିତି ଜାହିର କରିବା? କିଛି ଲୋକ ରହିଛନ୍ତି, ଗାଁ ଗଣ୍ଡାରେ ରହିଛନ୍ତି, ପାଦେ ଆଗକୁ ବଢିଲେ ପାଦେ ପଛକୁ ଫେରୁଛନ୍ତି। କାରଣ ସେମାନଙ୍କର ଯୋଉ ମହାଶୟ ଯୋଉ ଉଦ୍ଘୋଷକ ମହାଶୟ କହିଲେ ପିଠା ଯୋଜନା, ବିଜୁ ଯୁବ ବାହିନୀ, ଠେଙ୍ଗା ବାହିନୀ କି ବିଭିନ୍ନ ପ୍ରକାର ସଂଗଠନ କରିକି ଲୋକମାନଙ୍କୁ ରଖିଲେ, ସେ ସବୁ ଗଲା କୁଆଡ଼େ? ତେଣୁ ଆମର ସେ ସବୁ ଦରକାର ନାହିଁ। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ କରିଛନ୍ତି ଏବଂ ଆମର ରାଜ୍ୟରେ ଅଛନ୍ତି ମୋହନ ମାଝୀ ସରକାର। ତେଣୁ ଆପଣମାନଙ୍କ ମହିଳାମାନଙ୍କ ପାଇଁ, ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଯୋଉ 5000 ଟଙ୍କା ଲେଖା ସେମାନେ ସୁଭଦ୍ରା ଯୋଜନାରେ କରିଛନ୍ତି, କାହା ପାଖକୁ ଆସିଛି, କାହା ପାଖକୁ ଆସିନି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମହାଶୟ କହିଛନ୍ତି ସେ ନିଶ୍ଚିତ ଭାବରେ ଆସିବ ଏବଂ ସୁଭଦ୍ରା ଯୋଜନା କୌଣସି ନିର୍ଦ୍ଦିଷ୍ଟ ଦିନ ବା ତାରିଖ ନାହିଁ। ଯେ ପର୍ଯ୍ୟନ୍ତ ଗୋଟିଏ ଲୋକ ଥବ ସେ ପର୍ଯ୍ୟନ୍ତ ବି ସେ ସୁଭଦ୍ରା ଯୋଜନାରୁ କେବେ ବଞ୍ଚିତ ହେବନି। ତେଣୁ ବର୍ତ୍ତମାନ ମୁଁ ଅଭୟ ବାବୁଙ୍କୁ ଅନୁରୋଧ କରିବି ଯେ ଏଇ ମହିଳାମାନେ ଯେଉଁମାନେ ଜାଣିଛନ୍ତି, ଆଉ ଯୋଉ ଯୁବ ବନ୍ଧୁମାନେ ଆମର ଅଛନ୍ତି, ସେମାନେ ମହିଳାମାନଙ୍କୁ ବର୍ତ୍ତମାନ ତାଙ୍କର ତରିକା ବତାନ୍ତୁ ଏବଂ ସାରା ଓଡ଼ିଶାରେ କୋଟିଏ କଣ 2 କୋଟି ଟଙ୍କା, 2 କୋଟି ଲୋକ ବି ଆମର ବିଜେପିର ସଦସ୍ୟ ହୋଇପାରିବେ। ସେ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଉ ଏବଂ କିଛି ଯୁବକମାନଙ୍କୁ ଦିଆଯାଉ। ସେ ଯୁବକମାନେ ସକ୍ରିୟ ହୋଇ ପ୍ରତି ଗାଁ ଗାଁରେ ବୁଲି ଆମର ବିଜେପିର ସଭ୍ୟ ସଂଗ୍ରହ କରନ୍ତୁ। ହଁ, ସଭ୍ୟ ସଂଗ୍ରହ କରନ୍ତୁ। ଏଇ ସଭ୍ୟ ସଂଗ୍ରହ କଲେ ଆମେମାନେ ଉପକୃତ ହୋଇପାରିବା। ଆଉ ବେଶୀ ବଢ଼ିବାକୁ ଚାହୁଁନି, କାରଣ ଆମର ବହୁତ ଭାଇମାନେ ଅଛନ୍ତି ଏଠି ବକ୍ତବ୍ୟ ଦେବା ପାଇଁ। ତେଣୁ ମୁଁ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ। ଏବଂ ଏ ଶାରଦୀୟ ଅଭିନନ୍ଦନ ସହିତ ମା ଦୁର୍ଗା ଗଲେ, ବର୍ତ୍ତମାନ ଧନନେତ୍ରୀ ମା ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ପୂଜା। ତେଣୁ ସମସ୍ତଙ୍କ ଏ ଶାରଦୀୟ ସମସ୍ତଙ୍କ ଇଏକୁ ଉପବାସକୁ ନେଇ ମୁଁ ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ତିଗିରିଆର ବରିଷ୍ଠ ଆଇନଜୀବୀ ଏବଂ ଆମର ନେତା, କୃଷକ ମୋର୍ଚ୍ଚାର ପୂର୍ବତନ ସଭାପତି ଜିଲ୍ଲାର ଶଙ୍କର୍ଷଣ ମହାନ୍ତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଦୟାକରି ବର୍ତ୍ତମାନ ଅନୁରୋଧ କରିବି ସମସ୍ତ ନେତାଙ୍କୁ, ଯେଉଁମାନେ ଭାଷଣ ଦେବେ ସଂକ୍ଷେପରେ ଭାଷଣ ଦେବେ, କାହିଁକିନା ସମୟ ଅତିକ୍ରାନ୍ତ ହେଇଯାଉଛି। ଆମେ ଯେତିକି ନେତା ଅଛନ୍ତି ସମସ୍ତଙ୍କୁ ସୁଯୋଗ ଦେଲେ ସମସ୍ତେ ବ୍ୟସ୍ତ ହେବେ। ତେଣୁ ଦୟାକରି ସଂକ୍ଷେପରେ ରଖିବା ପାଇଁ ଅନୁରୋଧ କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବିଜେପି ତରଫରୁ, ଅଭୟଙ୍କ ତରଫରୁ ଶାରଦୀୟ ଅଭିନନ୍ଦନ। 2 ବର୍ଷ ତଳେ ଯେତେବେଳେ ବିଜେପି ମିଟିଂ ଡକା ହେଉଥିଲା, ଆମେ 100 ଲୋକ ବହୁତ କଷ୍ଟରେ ଡାକିଲେ 10 12 ଉପସ୍ଥିତ ହେଉଥିଲେ। ସେ ପୁଣି ଲୋକ ଡାକିଲେ 2000 ଆସୁଛନ୍ତି। ଜାଗା ହଉନି, ଥରକୁ ଥର ଚେୟାର ଲଗା ହଉଛି। ଏହାର କାରଣ ଆପଣମାନେ କହିବେ ଯେ ବିଜେପି ନା ଅଭୟ ଭାଇ, ବିଜେପି ନା ଅଭୟ ଭାଇ। ଆଜି ଯଦି ଆପଣମାନେ ଏତେ ସଂଖ୍ୟାରେ ଆକର୍ଷିତ ହୋଇ ଆସୁଛନ୍ତି, ତାର କାରଣ କେବଳ ଅଭୟ ଭାଇଙ୍କ ନେତୃତ୍ୱ। କେବଳ ଅଭୟ ଭାଇଙ୍କ ଯୁବ ନେତୃତ୍ୱ। ଆଜି କଟକ ଜିଲ୍ଲାରେ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଇଥିଲେ, ସର୍ବାଧିକ ଭୋଟ 82,000 ସମଥିଙ୍ଗ ପାଇଥିବା କଟକ ଜିଲ୍ଲାର ଅଦ୍ୱିତୀୟ ଯୁବ ନେତୃତ୍ୱ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ଶ୍ରଦ୍ଧା ଅଭୟ, ମଞ୍ଚାସୀନ ସମସ୍ତ ଅତିଥି ଏବଂ ଆପଣମାନେ ସାମ୍ନାରେ ବସିଥିବା ସମସ୍ତ ସମ୍ମାନାସ୍ପଦ ବନ୍ଧୁଗଣ, ଆଜି ଯେଉଁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇଛନ୍ତି, ବିଜେପି ପ୍ରତି ଆଗ୍ରହ, ବିଜେପି ସରକାରଙ୍କ ପ୍ରତି ଭରସା ଏବଂ ଅଭୟଙ୍କ ନେତୃତ୍ୱକୁ ଭରସା କରି ଆସିଛନ୍ତି। ଏହା ପୂର୍ବରୁ ସୁନୀଲ ଭାଇ କହୁଥିଲେ ଯେ ଫୋନ ଉଠାଇବା ପାଇଁ ଅଭୟ ଭାଇଙ୍କୁ ସମୟ ହଉନି। ତେଣୁ ଆମେ ମଧ୍ୟ ଗୋଟେ ସଜେସନ ଦଉଛୁ ଅଭୟ ଭାଇକି, ଅଭୟ ଭାଇଙ୍କ ନେତୃତ୍ୱରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ 7-8 ଜଣିଆ କମିଟି କରାଯାଉ, ଯେଉଁମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ସଂଗଠନକୁ ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ହେଇଯାଇପାରେ। ତେଣୁ ପଞ୍ଚାୟତ ନିର୍ବାଚନକୁ ସଂଗଠିତ କରିବା ପାଇଁ ନିର୍ବାଚନ ସ୍ତରରେ ଏବଂ ବ୍ଲକ ସ୍ତରରେ ଗୋଟିଏ ଗୋଟିଏ କମିଟି ଗଠନ କରାଯାଉ। ସେ କମିଟି ବିଭିନ୍ନ ପ୍ରକାର ସଂଗଠନ ଏବଂ ସଜେସନ ଦେଇ ଆଗକୁ କେମିତି ସଂଗଠନ ତ୍ୱରାନ୍ୱିତ ହେବ, ସଂଗଠନ ମଜବୁତ ହେବ, ଏଇଟା ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ରାଧାକିଶୋରପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଏବେ ଆମ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ସୁରେଶ କୁମାର ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଦୟାକରି ସମସ୍ତେ ସଂକ୍ଷେପରେ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ବହୁତ ଖୁସିର ଦିନ। ବିଜେପିର ସମସ୍ତ କର୍ମକର୍ତ୍ତା, ନେତୃତ୍ୱ, ବୁଦ୍ଧିଜୀବୀ ସମସ୍ତେ ଆଜି ଆମେ ଏକାଠି ହୋଇଛେ ଏବଂ ଆଜି ବନ୍ଧୁ ମିଳନ ପର୍ବ ପାଳନ ହେବାକୁ ଯାଉଛି। ଆଜି ସଭାରେ ଉପସ୍ଥିତ ଥିବା ଆମର ନିର୍ଭୟୀ ନେତା ଶ୍ରୀଯୁକ୍ତ ଅଭୟ ବାରିକଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ଗୋଟେ ଆତଙ୍କବାଦୀ ଶାସକ ବିରୁଦ୍ଧରେ ସମସ୍ତଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଅଭୟ ବାରିକ। ମୁଁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜି ଏ ସମାରୋହରେ ସମସ୍ତେ ଏକାଠି ହୋଇଥିବାରୁ। ମଞ୍ଚରେ ସମସ୍ତ କର୍ମକର୍ତ୍ତା, ଜଗତାନନ୍ଦ ତ୍ରିପାଠୀ, ମଞ୍ଚାସୀନ ସମସ୍ତ, ବିଶେଷତଃ ଆମର ନିର୍ଭୟୀ ନେତା ଶ୍ରୀଯୁକ୍ତ ଅଭୟ ବାରିକଙ୍କୁ ମୁଁ ଆଉ ଥରେ ସମର୍ଥନ କରି ସ୍ୱାଗତ ଜଣାଉଛି। ଆଜି ଯଦି ଏ ସମସ୍ତ ବିଜେପି ପ୍ରେମୀ ବନ୍ଧୁମାନଙ୍କୁ ବିଜେପି ମାନସିକତାରେ ଉଠେଇ ଏକ ଆତଙ୍କବାଦୀ ସରକାର, ଆତଙ୍କବାଦୀ ମନ୍ତ୍ରୀ ବିରୁଦ୍ଧରେ ଦଣ୍ଡାୟମାନ କରିଛନ୍ତି, ସେ ତାର ସବୁ ଶ୍ରେୟ ମୁଁ ଆମର ନିର୍ଭୟ ନେତା ଶ୍ରୀ ଅଭୟ ବାରିକଙ୍କୁ ଦେବି। 82,000 ଭୋଟ ପାଇଛନ୍ତି ସିଏ। ଅଳ୍ପ ସାମାନ୍ୟ ଭୋଟରେ ଆମେ ନ ଜିତିଲେ ମଧ୍ୟ ତାଙ୍କର ମନୋବଳ ଦି ଗୁଣା ବଢିଛି। ସିଏ ଦିନେ ଛଡା ଦିନେ ବୁଲୁଥିଲେ, ଏବେ ସବୁ ଦିନ ବୁଲୁଛି। ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ। ଆଜି ଶଙ୍ଖ ଦଳର ଯୋଉ ନେତାମାନେ ବାଇଗଣ ବିକୁଛନ୍ତି, ତାଙ୍କ କଥା ଶୁଣୁଥିବେ ଆପଣମାନେ ଯେ ବିଜେପି କୁଆଡେ ସରକାର ଠିକ ଚଲେଇ ପାରୁନି। ଆରେ ତମେ ଚଲଉଥିଲ ବେକ କିଣିକିରି ପାଣ୍ଡିଆନ ଆନ୍ଧ୍ରପ୍ରଦେଶରୁ ପଇସା ଦଉଥିଲା, ଆମ ଚାଉଳରେ ତମେ ବେଗ ବେପାର କରୁଥିଲ, ଏଇଟା ତମେ ଠିକ ଚଲଉଥିଲ। ଆମେ ଯାହା କରୁ ତାହା, ଯାହା କହୁ ତାହା କରିବୁ, ଯାହା କହୁ ତାହା କରୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାକୁ ଆମେ ବିଚାର କରିବା। ଗୋଟେ ଯୋଜନା ବାହାରିଛି ମା ମାନଙ୍କ ପାଇଁ, ସୁଭଦ୍ରା ଯୋଜନା। ଏ ଯୋଜନା 5 ବର୍ଷ ଯାଏ ବିଜେପି ସରକାର ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଯୋଡ଼ି ହେଇକି ରହିବ। ପ୍ରତିବର୍ଷ ମା ମାନେ ପଇସା ପାଇବେ, ପୁଣି ମାଗଣା। ଆଗରୁ ଯୋଉ ଲୋନ କରିକି ମିଶନ ଶକ୍ତି ନାଁରେ ଯୋଉ ଲୁଣ୍ଠନ କରାଯାଉଥିଲା, ସେ କଥା ନୁହେଁ ଭାଇ ଭଉଣୀମାନେ। ଆପଣମାନେ 5 ବର୍ଷ ଯାଏ ବିଜେପି ସାଥିରେ ଜଡ଼ିତ ହେଇଥିବେ ଏବଂ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ପାଇପାରୁଥିବେ ଆପଣମାନେ। ଆମେ କହୁ ଯାହା କରୁ ତାହା। ଆମେ କହିଥିଲୁ ସରକାର ଆରମ୍ଭ ହବାର ପ୍ରଥମ ଦିନରେ ଆମେ ଚାରି ଦ୍ୱାର ଖୋଲିବୁ, ଖୋଲିଛୁ। ଆମେ କହିଥିଲୁ ରତ୍ନ ଭଣ୍ଡାର 88 ଘଣ୍ଟା ଭିତରେ ଖୋଲିବୁ, ଖୋଲିଛୁ। କିନ୍ତୁ ଆମ ଭିତରେ ଯୋଉ ଟିକେ କିଛି କର୍ମୀମାନେ, କିଛି ଭାଇମାନେ ଗୋଟେ ମୁଁ ଶୁଣୁଛି ଟିକେ ସେମାନଙ୍କର କାମ ଗୁଡା ଜଲ୍ଦି ଜଲ୍ଦି ହଉନାହିଁ ବୋଲି ସେମାନେ ମନ ଦୁଃଖ କରୁଛନ୍ତି। ବନ୍ଧୁଗଣ, ଆମେ 3 ମାସ ହେଲା ଆସିଛେ। ଆମର ସଭ୍ୟ ଯେତିକି ହୋଇଛନ୍ତି, ଆଉ ଯେତିକି ନୂଆ ସଦସ୍ୟ ହେବେ, ସେ କଥାରେ ଆମେ ମାନେ ଲାଗି ପଡ଼ିବା। ଏବଂ ମୁଁ ସାନ ଭାଇ ଅଭୟଙ୍କୁ ଏଭଳି ସଭାରେ କହୁଛି, ମୋ କଥାକୁ କର୍ଣ୍ଣପାତ ଦିଅନ୍ତୁ। ପୂର୍ବରୁ କହିଥିଲେ ଆମର ସୁନୀଲ ଭାଇ, ମୁଁ ଏବେ କହୁଛି, ବର୍ତ୍ତମାନ ଯେତିକି କାର୍ଯ୍ୟ ଲୋକଙ୍କର ବଢିଯାଇଛି, ତାଙ୍କ ପାଖରେ ମିନିମମ୍ 4 ଜଣ ଶିକ୍ଷିତ ଯୁବକ ରହିବା ଉଚିତ। ସିଏ ରଖନ୍ତୁ, ଯେତେ କଷ୍ଟ ହଉ ବରଂ ରଖନ୍ତୁ, ରଖି ସବୁ ଜିନିଷକୁ ଆଗକୁ ଚାଲି ଦିଅନ୍ତୁ। ଆଉ ଚାରିପଟେ ବର୍ତ୍ତମାନ ନ କହିବା ପାଇଁ ଆଉ ବନ୍ଦ କରିବା ପାଇଁ ଲୋକ ହେଳିଗଲାଣି। ମତେ ଚାରିପଟେ ଭିଡୁଛନ୍ତି, ଏତିକି ଥାଉ, ଆଉ କିଛି ଯାହା କହିଥାନ୍ତି। ସାନ ଭାଇ ଅଭୟ ଭାଇ ଜଣେ ନିର୍ଭୟ ନେତା। ଆଜି ଆମ ସଭାରେ ଆସି ପହଞ୍ଚିଲେଣି ଶ୍ରୀଯୁକ୍ତ ବ୍ରଜରାଜ ମହାଶୟ, ଯିଏ ପୂର୍ବରୁ ବିଧାୟକ ପ୍ରାର୍ଥୀ ଥିଲେ। ଆଉ ସମସ୍ତେ ଆଜି ଏକାଠି ହେଇଛନ୍ତି, ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଗୋଟାଏ ବିଜେପି, ବିଜେପି, ନରେନ୍ଦ୍ର ମୋଦି, ଅଭୟ ବାରିକ, ଜୟ ଜଗନ୍ନାଥ।
ଆମ ଗହଣରେ 2019 ମସିହାର ଆମର ବିଜେପିର ପ୍ରାର୍ଥୀ ହୋଇଥିବା ଆମର ବ୍ରଜେନ୍ଦ୍ର କୁମାର ରାୟ ମହୋଦୟ ପହଞ୍ଚିଲେଣି। ସେ ମଞ୍ଚାସୀନ ହୋଇସାରିଲେଣି। ତାଙ୍କୁ ଆମେ ସମସ୍ତେ କରତାଳି ଦ୍ୱାରା ସ୍ୱାଗତ ଜଣାଇବା। ଆଉ ବନ୍ଦ କରିଦବ। ଆମର ତିନିଜଣ ମଣ୍ଡଳ ସଭାପତି ସନ୍ତୋଷ କୁମାର ରାଉତ କିଛି ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ମଞ୍ଚସୀନ ସମସ୍ତ ଅତିଥିଗଣ, ସାମ୍ନାରେ ବସିଥିବା ଭାରତୀୟ ଜନତା ପାର୍ଟିର ଆମର ସୈନ୍ୟଗଣ, ଯେଉଁମାନେ କି ଆମକୁ ଆଜି ଦୟା ସହିତ ପହଞ୍ଚୁଛନ୍ତି, ସେମାନଙ୍କୁ ମୋର ନମସ୍କାର, ପ୍ରଣାମ। ସମସ୍ତେ ସବୁ କଥା କହିଲେଣି, ମୁଁ ଗୋଟେ କଥା କହିବି। ମୋ ଅଭୟ ଭାଇଙ୍କ ପାଖରେ ମୋର ରଖିବି ମୋର ବ୍ୟକ୍ତିଗତ କଥା। ଆମର ଯୋଉ ଆଗରୁ ପାଇଲେ, କିନ୍ତୁ ଏବେ ଭୋଟରେ ଆମେ ପରାଜୟ କରୁଛେ, ସେଥିପାଇଁ ଏ ଯୋଉ ସ୍କୁଲ ଶିକ୍ଷକ, MBK, CRP, ସେମାନଙ୍କ ବିରୁଦ୍ଧରେ କେବେ ଆକ୍ସନ ନେବେ? ସେମାନେ ଏଜେଣ୍ଟ ସାଜିଛନ୍ତି, ସେମାନେ ବିଜେଡି ଏଜେଣ୍ଟ ସାଜିଛନ୍ତି, ସେମାନଙ୍କ ବିରୁଦ୍ଧରେ କେବେ ଆକ୍ସନ ନିଆଯିବ? ଏତିକି ମୋର ପ୍ରସ୍ତାବ। ଧନ୍ୟବାଦ।
ସନ୍ତୋଷ ଭାଇ ଭଲ କଥା ଗୋଟେ ଉପସ୍ଥାପନ କଲେ। ପରବର୍ତ୍ତୀ ସମୟରେ ଆମର ଯେତେବେଳେ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେବ, ସେତେବେଳେ ତାକୁ ଆମେ ତର୍ଜମା କରିବା ଏବଂ କାର୍ଯ୍ୟକ୍ରମ ହାତକୁ ନେବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପୂର୍ବତନ ବିଧାୟକ ଆଠଗଡ଼ର ରମେଶ ଚନ୍ଦ୍ର ରାଉତ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବା ପାଇଁ।
बोलो भारत माता की, बोलो भारत माता की, बोलो भारत माता की जय। ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ବିଳମ୍ବରେ ହେଲେ ସୁଦ୍ଧା ଅଭୟଙ୍କ ନେତୃତ୍ୱରେ ଶାରଦୀୟ ଅଭିନନ୍ଦନ ବନ୍ଧୁ ମିଳନ କରିବାର ଯୋଉ ସୁଯୋଗ ପାଇଛନ୍ତି ଆଜି ଆପଣମାନେ ସମସ୍ତେ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମଞ୍ଚରେ ସମସ୍ତ ଅତିଥିବୃନ୍ଦ, ବସିଥିବା ମୋର ପ୍ରିୟ ସାଥୀ ସାନ ଭାଇ ଅଭୟଙ୍କ ନେତୃତ୍ୱରେ ଆଜି ଏଇ ଯୋଉ ସଫଳ ବନ୍ଧୁ ମିଳନ ହେଇଛି, ତାଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି। ସେକେଣ୍ଡ, ଆମ 19 ମସିହାରେ ପ୍ରିୟ ଭାଇ ବ୍ରଜେନ୍ଦ୍ର ରାୟ ମଧ୍ୟ ଅଛନ୍ତି, ସବୁ ମଣ୍ଡଳର ସଭାପତି ଏଠି ଉପସ୍ଥିତ ଅଛନ୍ତି, ବଡ଼ ଭାଇ ସୁନୀଲ ସୁତାର ମଧ୍ୟ ଅଛନ୍ତି। ଆପଣମାନେ ସମସ୍ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି। ତେଣୁକରି ଗୋଟିଏ କଥା, ଉପରେ ରହିଲା ମୋଦି ସରକାର, ମଝିରେ ରହିଲେ ମୋହନ ସରକାର। ଏଠି ଯୋଉ
ସରକାର କରିଛି, ଏଠି ହେଲା ଅଣପୁରୁଷ ସରକାର, ଯିଏକି ମୃତ ଏମଏଲଏ ପ୍ରାର୍ଥୀ ଆମେ ଦେଇଛେ। ଆମେ ଚେଷ୍ଟା ବହୁତ କରିଛେ ଅଭୟଙ୍କ ଜିତିବା ପାଇଁ, କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ମାତ୍ର 2000 ଭୋଟ ଆମେ ଦେଇଥିଲେ 250 ଖଣ୍ଡ ଭୋଟ ଆମେ ଜିତିଥାନ୍ତେ। ଆମେ ଲଢ଼େଇ କରିଛେ, କିନ୍ତୁ ଲଢ଼େଇର ସଫଳତା ସ୍ୱାଦ ଆମେ ଚାଖିନେ। କିନ୍ତୁ ଆଜି ଏଇ ଯୋଉ ଜନସମୁଦ୍ର ବର୍ତ୍ତମାନ ଆପଣମାନେ ଦକ୍ଷିଣ ଉତ୍ତର ଚଣ୍ଡିକା ସମ୍ମୁଖରେ ବସିଛନ୍ତି, ଇଏ ହେଲା ବର୍ତ୍ତମାନ ଆମ ଆଠଗଡ଼ର ପରିବର୍ତ୍ତନ ଆଗାମୀ 29 ତାରିଖକୁ କରିବା ପାଇଁ ହେଲା ସୁଅ। ତେଣୁ ଏଠି ଯୋଉ ବିଫଳ ନେତା ଏଠି ଅଛନ୍ତି, ଏଠି କେମିତି ଦୁର୍ନୀତିଗ୍ରସ୍ତ ହେଇଛି, ତାକୁ ଆମେ ମୂଳ ଉତ୍ପାଟନ କରିବା। କାହା ନେତୃତ୍ୱରେ? ସାନ ଭାଇ ଅଭୟଙ୍କ ନେତୃତ୍ୱରେ। ମୁଁ କହିଥିଲି 2009-10 ମସିହାରେ, ଅରେ ଅଭୟ, ଅରେ ଆଠଗଡ଼, ଅରେ ଅଶୋକ, ଅରେ ଅକ୍ଷୟ, ଏଇ କଥା କହିଥିଲେ ନାଇଁ ଅଭୟ? ତେଣୁକରି ସେଇ ଅଭୟ ଆଜି ଆପଣମାନଙ୍କର ଭୟ ମୁକ୍ତି କରିଛି। ଆଠଗଡ଼ରେ ଯୋଉ ଦିନ 2009 ମସିହାରେ ମୋ ସାଥିରେ ଯୋଉ ବିଜେପି ପ୍ରାର୍ଥୀ ରାମନାରାୟଣ ମହାନ୍ତି 2005 ଭୋଟ ପାଇଥିଲେ। ପରବର୍ତ୍ତୀ ମଧ୍ୟ ଆସ୍ତେ ଆସ୍ତେ ବଢି ବଢି ଗଜେନ୍ଦ୍ର ରାୟ ମଧ୍ୟ ବଡ଼ ଭାଇ 82,000 ଭୋଟ ପାଇଲେ। ଆଜି ଆପଣମାନଙ୍କ ପ୍ରତିନିଧିତ୍ୱରେ, ଆମମାନଙ୍କ ଚେଷ୍ଟାରେ ଆଜି 82,000 ଭୋଟ ଉର୍ଦ୍ଧ୍ୱରେ ଆମେ ପରିଣତ କରିଛେ। ତେଣୁକରି ଆଗାମୀ ଦିନରେ 82,000ଟା ବଢିକି 1,02,000 ଭୋଟ ଆମେ ଏ ପ୍ରତିଶ୍ରୁତି ଆଜି ମାଙ୍କ ପାଖରେ ଶପଥ ନେଇକି ଯିବା। ଆଗାମୀ ଦିନେ 2029 ମସିହାରେ ବିଜେପିର ପ୍ରାର୍ଥୀ ଯିଏ ହଉନା କାହିଁକି, ଅଭୟ ହଉନା କାହିଁକି, ଆପଣମାନଙ୍କ ଭିତରୁ ଯିଏ ହଉନା କାହିଁକି, ଆମେ 2,02,000 ଭୋଟ ତା ବିଜୟ ଲାଭ କରିବା ପାଇଁ ମୁଁ ଆଶା ଓ ଆକାଂକ୍ଷା ରଖୁଛି ଆପଣମାନଙ୍କ ସମ୍ମୁଖରେ। ତେଣୁକରି ଆପଣମାନେ ଏକଜୁଟ ହେବା ଦରକାର। ଏକଜୁଟ ନହେଲେ ଆମେ କୌଣସି କାମ କରିପାରିବେନି। ଯୋଡ଼ାକୁ ନହେଲେ ଘୋଡ଼ା ଚରି, ଏକା ଅଭୟ କଣ କରିବ? ଆମେ ତ ତା ସାଙ୍ଗରେ ରହିବା। ସେ ରାଜା ସ୍ୱାଇଁ କିଏ? ତା ବାପା ଉପେନ୍ଦ୍ର ସ୍ୱାଇଁ ପଳେଇବ ଇଆଡ଼େ ଜନ୍ମ ସରକାରକୁ। ମୋର ଗୋଟିଏ ଅନୁରୋଧ, ମୋ ପୂର୍ବ ବକ୍ତାମାନେ ବହୁତ କିଛି କହିଗଲେଣି ସଂଗଠନ ବିଷୟରେ, ମୁଁ ତାକୁ ଦୋହରାଇବାକୁ ଚାହୁଁନି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଅଭୟଙ୍କ ନେତୃତ୍ୱରେ ଆଠଗଡ଼ର ବିକାଶ ପାଇଁ ସମସ୍ତେ ଏକଜୁଟ ହେବା। ଏତିକି କହି ମୋର ମୋ ବକ୍ତବ୍ୟ ସାରୁଛି। ଜୟ ଭାରତ ମାତା କି ବନ୍ଦେ ବନ୍ଦେ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ରାଜ୍ୟର କୃଷକ ମୋର୍ଚ୍ଚାର ସଂଯୋଜକ ପ୍ରଶାନ୍ତ ଭାଇଙ୍କୁ, ପ୍ରଶାନ୍ତ ମନ୍ତ୍ରା ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଉତ୍ତର ଚଣ୍ଡୀ କି ଜୟ, ମା ଉତ୍ତର ଚଣ୍ଡୀ କି ଜୟ, ମା ଉତ୍ତର ଚଣ୍ଡୀ କି। ଆଜି ଶାରଦୀୟ ବନ୍ଧୁ ମିଳନ ଉପଲକ୍ଷେ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଲଢୁଆ ନେତା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅଭୟ ବାରିକ ମହୋଦୟ ଏବଂ ତାଙ୍କ ପାଖରେ ବସିଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ଗଜେନ୍ଦ୍ର ରାୟ ମହୋଦୟ ଏବଂ ତାଙ୍କ ପାଖରେ ବସିଥିବା ଆମର ବିଧାନସଭାର ସଂଯୋଜକ ଶ୍ରୀଯୁକ୍ତ ବିକ୍ରମ ଭାଇ ମହୋଦୟ ଏବଂ
ଆଗରୁ ସାଇଡ୍ ହୁଅ।
ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଆଜି ଏ ସଭାରେ ଏତେ ସଂଖ୍ୟାରେ ଉପସ୍ଥିତ ଥିବା ମୋର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀ ମଉସା ମାଉସୀ, ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଏବଂ ଆଜି ଏ ଶାରଦୀୟ ବନ୍ଧୁ ମିଳନ ଉପଲକ୍ଷେ ମୁଁ ସମସ୍ତଙ୍କୁ ଆଉ ପୁଣି ଥରେ ବିନମ୍ର ପ୍ରଣିପାତ ଜଣାଉଛି। ଆଜିର ଏ ଯୋଉ